ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସିନ୍ଦୁର ଲଗାଇବାର ଉଚିତ ନୀତି ନିୟମ କ'ଣ ରହିଛି, ଆସନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା ଆଉ ଶିଖିବା। ଏହା ପ୍ରତ୍ୟେକ ସଧବା ନାରୀମାନଙ୍କ ପାଇଁ ଜାଣିବା ନିହାତି ଜରୁରୀ ହୋଇଥାଏ। ତାହେଲେ ଆସନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ପ୍ରଥମ କଥାଟି କ'ଣ ଜାଣିନେବା। ଜଣେ ସଧବା ନାରୀ ସିନ୍ଦୁର କାହିଁକି ପିନ୍ଧିଥାଏ? ହିନ୍ଦୁ ଧର୍ମର ମାନ୍ୟତା ହିସାବରେ ବିବାହ ପରେ ଜଣେ ନାରୀ ସିନ୍ଦୁର ପିନ୍ଧିଥାଏ। ସ୍ୱାମୀ ବଞ୍ଚିଥିବା ପର୍ଯ୍ୟନ୍ତ ସିନ୍ଦୁର ଲଗାଇବା ଜଣେ ସଧବା ନାରୀର ପ୍ରତୀକ ହୋଇଥାଏ। ସିନ୍ଦୁର କେଉଁଦିନ ଲଗାଇବା ଉଚିତ ନୁହେଁ? ମାସିକ ଧର୍ମ ସମୟରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଶାସ୍ତ୍ରୀୟ ମତ ହିସାବରେ ସିନ୍ଦୁରକୁ ପବିତ୍ର ବୋଲି ମନାଯାଇଥାଏ। ମାସିକ ଧର୍ମ ସମୟରେ ଶରୀର ଅଶୁଦ୍ଧ ହୋଇଥିବାରୁ ସେଥିପାଇଁ ସିନ୍ଦୁର ଲଗାଇବା ପାଇଁ ସେହି ସମୟରେ ବାରଣ କରାଯାଇଥାଏ। ଶୁଦ୍ଧ ସ୍ନାନ ପରେ ସିନ୍ଦୁର ଆପଣମାନେ ଲଗାଇ ପାରିବେ। ଚାହିଁଲେ ଅଲଗା ଏକ ସିନ୍ଦୁର ଫରୁଆ ରଖି ମାସିକ ଧର୍ମ ସମୟରେ ଲଗାଇ ପାରିବେ, କିନ୍ତୁ ସବୁଦିନ ସିନ୍ଦୁର ଲଗାଉଥିବା ଫରୁଆରୁ ମାସିକ ଧର୍ମ ସମୟରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ସିନ୍ଦୁର ହାତର କେଉଁ ଅଙ୍ଗୁଠିରେ ପିନ୍ଧିବା ଉଚିତ? ସିନ୍ଦୁର ଡାହାଣ ହାତର ରିଙ୍ଗ ଫିଙ୍ଗରରେ ପିନ୍ଧିବା ଉଚିତ, କାରଣ ରିଙ୍ଗ ଫିଙ୍ଗର ସୂର୍ଯ୍ୟ ଦେବତାଙ୍କ ସହିତ ପ୍ରତ୍ୟକ୍ଷ ଭାବେ ସମ୍ବନ୍ଧିତ ହୋଇଥାଏ। ତା ସହିତ ରୂପା କାଠି ଏବଂ ଝିଙ୍କ କାଠିରେ ମଧ୍ୟ ସିନ୍ଦୁର ଆପଣମାନେ ଲଗାଇ ପାରିବେ। ଏହା ବହୁତ ଶୁଭ ହୋଇଥାଏ। ସିନ୍ଦୁର ଫରୁଆରେ କ'ଣ ରଖିଲେ ଶୁଭ ହୋଇଥାଏ? ଗୋମତୀ ଚକ୍ର, ରୂପା ଟଙ୍କା ରଖିଲେ ସିନ୍ଦୁର ଫରୁଆ ଭିତରେ ଆପଣଙ୍କର ବହୁତ ଶୁଭ ହୋଇଥାଏ। ସିନ୍ଦୁର ମଥାର କେଉଁ ସ୍ଥାନରେ ଲଗାଇବା ଉଚିତ? ମଥାର ମଝି ଭାଗରେ ସିନ୍ଦୁର ଲଗାଇବା ଉଚିତ ବା ନାକ ସିଧା ସିନ୍ଦୁର ଆପଣମାନେ ଲଗାଇ ପାରିବେ। ସିନ୍ଦୁର ଏବଂ ଗୁଡ଼କୁ ନେଇ କ'ଣ କଲେ ସ୍ୱାମୀ ସ୍ତ୍ରୀଙ୍କର ବୈବାହିକ ଜୀବନ ଖୁସିରେ କଟିଥାଏ? ଜଳରେ ଗୁଡ଼ ଏବଂ ସିନ୍ଦୁର ମିଶାଇ ଉଭୟ ସ୍ୱାମୀ ସ୍ତ୍ରୀ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଲେ ବୈବାହିକ ଜୀବନ ଖୁସିରେ କଟିଥାଏ। ସିନ୍ଦୁର କେଉଁ ସମୟରେ ଲଗାଇବା ଉଚିତ ନୁହେଁ? ଗାଧୋଇ ସାରିବା ପରେ ସାଙ୍ଗେ ସାଙ୍ଗେ ସିନ୍ଦୁର ଲଗାଇବା ଉଚିତ ନୁହେଁ ଏବଂ ମୁଣ୍ଡ ଧୋଇକି ସାଙ୍ଗେ ସାଙ୍ଗେ ସିନ୍ଦୁର ଲଗାଇବା ମଧ୍ୟ ଉଚିତ ନୁହେଁ। ହିନ୍ଦୁ ଧର୍ମରେ ସିନ୍ଦୁରକୁ ପବିତ୍ର ବୋଲି ମନାଯାଏ। ମାସିକ ଧର୍ମ ସମୟରେ ମଧ୍ୟ ସିନ୍ଦୁରକୁ ଲଗାଯାଇ ନଥାଏ। କେଉଁ ଦିନରେ ସିନ୍ଦୁର କିଣିଲେ ଶୁଭ ହୋଇଥାଏ? ସବୁ ପ୍ରକାର ବସ୍ତୁ, ନୂଆ ବସ୍ତ୍ର ଏସବୁ ଶୁକ୍ରବାର ଦିନରେ କିଣିବା ଶୁଭ ହୋଇଥାଏ। ସିନ୍ଦୁର ମଧ୍ୟ ଶୁକ୍ରବାର ଦିନରେ କିଣିଲେ ବହୁତ ଶୁଭ ହୋଇଥାଏ। କେଉଁ ସିନ୍ଦୁର ଲଗାଇବା ଉଚିତ ନୁହେଁ? ଓଦା ହେଉଥିବା ସିନ୍ଦୁର ଲଗାଇବା ଉଚିତ ନୁହେଁ ଏବଂ ଅନ୍ୟର ସିନ୍ଦୁର ଉଧାର ଆଣିକି ମଧ୍ୟ ଲଗାଇବା ଉଚିତ ନୁହେଁ। ସିନ୍ଦୁର ହାତରୁ ଖସି ତଳେ ପଡ଼ିଗଲେ କ'ଣ ହୁଏ? ସିନ୍ଦୁର ଲଗାଇବା ସମୟରେ ଯଦି ସିନ୍ଦୁର ଫରୁଆ ହାତରୁ ଅଚାନକ ପଡ଼ିଯାଏ, ତେବେ ଏହାକୁ ଏକ ଅଶୁଭ ସଂକେତ ବୋଲି ମନାଯାଏ। ଠାକୁରଙ୍କର ପୂଜା କରିବା ସମୟରେ ଯଦି ସିନ୍ଦୁର ତଳେ ଖସି ପଡ଼େ, ତେବେ ମଧ୍ୟ ଏହାକୁ ଅଶୁଭ ସଂକେତ ବୋଲି ମନାଯାଏ। କିନ୍ତୁ ମୁଁ ତ କହିବି, ଏଇଟା ଯଦି ଅଚାନକ ଆପଣଙ୍କର ହାତରୁ ଖସିଯାଏ, ତ ସେଇଟା ଆପଣ ବେଶୀ ଅଶୁଭ ନ ଭାବିକି ମନରେ ଆପଣମାନେ ଠାକୁରଙ୍କୁ ପ୍ରଣାମ କରିନିଅନ୍ତୁ, ତାଙ୍କୁ ମାନେ ମୁଣ୍ଡିଆ ମାରନ୍ତୁ ଆଉ ତାଙ୍କୁ ଡାକନ୍ତୁ। ଦେଖିବେ ଆପଣଙ୍କର ଯାହା ବି କିଛି ଅଶୁଭ ଆଗକୁ ହେବାର ଥିବ, ସେସବୁ ଦୂର ହେଇଯିବ। ସିନ୍ଦୁର ଲଗାଇବା ସମୟରେ କ'ଣ ଧ୍ୟାନ ଦେବା ଉଚିତ? ଧ୍ୟାନ ଦେବା ଉଚିତ କି ସିନ୍ଦୁର ଲଗାଇବା ସମୟରେ ଯେମିତି ଅନ୍ୟ କାହାର ନଜର ସିନ୍ଦୁର ଉପରେ ନ ପଡ଼େ। ସିନ୍ଦୁର ଲଗାଇବା ସମୟରେ ଓଢ଼ଣା ଦେଇ ସିନ୍ଦୁର ଲଗାଇବା ଉଚିତ, ଯେମିତି ଅନ୍ୟ କାହାର ନଜର ଆପଣଙ୍କ ସିନ୍ଦୁର ଉପରେ ନ ପଡ଼େ। ସିନ୍ଦୁର ଲୁଚେଇକି ପିନ୍ଧିବା ଉଚିତ କି ନାହିଁ? ଯେଉଁମାନେ ସିନ୍ଦୁରକୁ ମଥାରେ ଚୁଟି ତଳେ ଲୁଚେଇ ଦିଅନ୍ତି, ଏହା ସ୍ୱାମୀଙ୍କର ପ୍ରତି ଅବମାନନା ହୋଇଥାଏ। ସିନ୍ଦୁରକୁ ଲୁଚେଇବା ଉଚିତ ନୁହେଁ। ଜଣେ ସଧବା ନାରୀ ସିନ୍ଦୁରକୁ କେବେ ଚୁଟି ତଳେ ଲୁଚେଇକି ରଖି ପିନ୍ଧିବା ଉଚିତ ନୁହେଁ। ସିନ୍ଦୁର କେଉଁ ପଇସାରେ କିଣିବା ଉଚିତ? ବାସ୍ତୁଶାସ୍ତ୍ର ହିସାବରେ ସିନ୍ଦୁର ସବୁବେଳେ ସ୍ୱାମୀଙ୍କର ପଇସାରେ କିଣିବା ଉଚିତ ବା ନିଜ ପଇସାରେ କିଣିପାରିବେ। ସିନ୍ଦୁର ଏବଂ ଚୁଡ଼ି କିଣିବା ସମୟରେ କ'ଣ ଧ୍ୟାନ ଦେବା ଆବଶ୍ୟକ? ସିନ୍ଦୁର ଏବଂ ଚୁଡ଼ି କିଣିବା ସମୟରେ ଦୋକାନୀକୁ ସିନ୍ଦୁର ଏବଂ ଚୁଡ଼ିର ସବୁ ପଇସା ଦେଇ ସିନ୍ଦୁର କିଣିବା ଉଚିତ। ଚୁଡ଼ି ସିନ୍ଦୁର ପାଇଁ ପଇସା ବାକିରେ କିଣିବା ଉଚିତ ନୁହେଁ ବା ସିନ୍ଦୁର ବା ଚୁଡ଼ିର ଅତ୍ୟଧିକ ଆପଣମାନେ ବାର୍ଗେନିଂ କରିକି ସେଇ ପଇସା କାଟିକି ତାଙ୍କଠାରୁ ଆଣିବା ଉଚିତ ନୁହେଁ। ଯେତିକି ସିନ୍ଦୁର ଆଉ ଚୁଡ଼ିର ଆବଶ୍ୟକୀୟ ପ୍ରାଇସ୍ ଅଛି, ତାକୁ ଦେଇକି ଆପଣମାନେ କିଣିବା ଉଚିତ। ନାକରେ ସିନ୍ଦୁର ପଡ଼ିଲେ କ'ଣ ହୁଏ? ସିନ୍ଦୁର ଲଗାଇବା ସମୟରେ ଯଦି ନାକରେ ସିନ୍ଦୁର ପଡ଼ିଯାଏ, ତେବେ ଜାଣିବେ ଯେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଆନ୍ତି। ସିନ୍ଦୁର କେତେ ଲମ୍ବା ପର୍ଯ୍ୟନ୍ତ ଲଗାଇବା ଉଚିତ? ମଥାରୁ ଆରମ୍ଭ କରି ସିନ୍ଥି ବା ସୁନ୍ତାଣ ଯେତେ ପର୍ଯ୍ୟନ୍ତ ଲମ୍ବିଛି, ସେ ପର୍ଯ୍ୟନ୍ତ ଆପଣମାନେ ସିନ୍ଦୁରକୁ ଲଗାଇବା ଉଚିତ। ସିନ୍ଦୁର ଲଗାଇବା ସମୟରେ କେଉଁ ଦେବଙ୍କୁ ସ୍ମରଣ କରିବା ଉଚିତ? ସିନ୍ଦୁର ଲଗାଇବା ସମୟରେ ମା ଗୌରୀ, ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବା ଉଚିତ।
କେଉଁଥିରେ ସିନ୍ଦୂର ଲଗାଇବା ଉଚିତ ନୁହେଁ? ଧାରୁଆ ଅସ୍ତ୍ରରେ, ଲୁହା କଣ୍ଟା ଏସବୁରେ ସିନ୍ଦୂର ଲଗାଯାଏ ନାହିଁ। ଜଣେ ସଧବା ନାରୀ ସିନ୍ଦୂର ପିନ୍ଧିବା ପରେ ଖାଇବା ଉଚିତ। ବିନା ସିନ୍ଦୂର ଲଗେଇକି ନ ଲଗେଇକି ବା ମଥା ଖାଲି କରିକି ଖାଇବା ଉଚିତ ନୁହେଁ। ଜଣେ ସଧବା ନାରୀ ସବୁବେଳେ ସିନ୍ଦୂର ଲଗେଇକି ହିଁ ଖାଇବା ଉଚିତ। ସଧବା ନାରୀମାନେ ପ୍ରଥମେ ଚୁଟି ବାନ୍ଧି ତାପରେ ସିନ୍ଦୂର ଲଗାଇବା ଉଚିତ। ସିନ୍ଦୂର ଲଗାଇବା ପରେ ଚୁଟି ବାନ୍ଧିବା ଉଚିତ ନୁହେଁ। ଆଶା କରୁଛି ଏ 20ଟି କଥା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମଧ୍ୟ ଜଣାନ୍ତୁ। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.